Everyone, welcome back to my channel Odia Vlogs by Rihu ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ମାନେ 3 ଅକ୍ଟୋବର। ତ ଆଜି ମୁଁ ଭଲ ଭିଡ଼ିଓ ଗୋଟେ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ କାମରେ ଆସିବ, ବହୁତ ହି ହେଲ୍ପ ଆସିବ ଏଇଟା। ତ ଦେଖିପାରିଲେ, ମୁଁ ଯେମିତି ପ୍ରିଭିୟସ୍ ବ୍ଲଗ୍ ଛାଡ଼ିଥିଲି, ମୁଁ ହେୟାର୍ କଟ୍ କରିଦେଇଛି। ତ ଆଜି ସେଇ ହେୟାର୍ ଉପରେ ଗୋଟେ କିଛି ଟିପ୍ସ ନେଇକି ଆଉଛି, ଆପଣ ଘରେ ବସିକି ଚୁଟି କେମିତି ସ୍ମୁଥ୍ କରିପାରିବେ ଆଉ ସ୍ପା ବି କହିପାରିବେ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଏଇଠି ମୁଁ ଅଲିଭ୍ ଅଏଲ୍ ଆଉ ନଡ଼ିଆ ତେଲ, ଆପଣଙ୍କ ଘରେ ନଡ଼ିଆ ତେଲ ବି ଥିବ, ଅଲିଭ୍ ଅଏଲ୍ ଯଦି ବି ନଥିବ ତାହେଲେ ଆପଣ ନଡ଼ିଆ ତେଲ, ତାକୁ ଟିକେ ଉଷୁମ କରିଦେବେ, ମାନେ ନଖ ଉଷୁମ କରିସାରିଲା ପରେ ଆପଣଙ୍କ ଟିପ୍ସରେ ନେବେ ଆଉ ମାନେ ଯେଉଁ ଶିରା ଶିରା କରିକି ଲଗାନ୍ତି ନା, ଆପଣ ନଖ ବଜେଇବେନି, ଓନ୍ଲି ଆପଣଙ୍କ ଟିପ୍ସରେ ସବୁଆଡ଼େ ଲଗେଇଦେବେ। ତାପରେ ଚୁଟି ଅଗରେ ମୋଷ୍ଟଲି ଲଗେଇବେ, କାହିଁକିନା ସେ ଅଗତକ ଆମର ଟିକେ ବି ଡ୍ରାଏ ଥାଏ, ଆଉ ରୁଟ୍ରେ ଲଗେଇବେ। ତ ତାକୁ ଭଲ ଭାବରେ ମସାଜ କରି ସାରିଲା ପରେ ସେକେଣ୍ଡ ଷ୍ଟେପ୍ ହେଉଛି, ଗୋଟେ ଜାଗାରେ ଉଷୁମ ପାଣି ଏଇଠି ମୁଁ ନେଇଛି। ଆଉ ଆପଣଙ୍କ ପାଖରେ ଯଦି ମୁଣ୍ଡରେ ଗୋଟେ କ୍ୟାପ୍ ବାନ୍ଧନ୍ତି, ଯଦି ସେଇଟା ଥିବ ତ ଭଲ କଥା, ମୋ ପାଖରେ ନଥିଲା। ତ ଏଇଠି ମୁଁ ଟର୍କିସ୍ ଟାୱେଲ୍ ଗୋଟେ ଛୋଟଟା ନେଇଛି। ଉଷୁମ ପାଣିରେ ଭଲ ଭାବରେ ଦେଖନ୍ତୁ, ମୁଁ ବୁଡ଼େଇକି ଚିପୁଡ଼ି ଦେଉଛି। ଯେମିତି ଆମେ ପାର୍ଲରରେ ଷ୍ଟିମ୍ ନେଇଥାଉ, ଏଇଟା ସେମିତି ହିଁ। ଆଉ ତାପରେ ମୁଁ ତାକୁ ର୍ୟାପ୍ କରିଦେବି ମୋ ଚୁଟିରେ। ମାନେ ଜଷ୍ଟ ଟିକେ ଉଷୁମ ଥିବ, ପୁରା ତାତିଲା ନୁହଁ, ଜଷ୍ଟ ଉଷୁମ ଥିବ। ତ ତାକୁ ର୍ୟାପ୍ କରିକି ମୁଁ 5ରୁ 10 ମିନିଟ୍ ମୁଣ୍ଡରେ ରଖିଦେବି। ସେଇ ଭିତରେ ଆପଣଙ୍କ ଘର କାମ ଯାହା ବି କରିବାର ଥିବ, ଆପଣ ସେ ଭିତରେ କରିଦେବେ। ତ ଥାର୍ଡ଼ ଷ୍ଟେପ୍ ହେଉଛି ଫ୍ଲାକ୍ସିଡ୍। ଫ୍ଲାକ୍ସିଡ୍ ଆପଣମାନେ ଜାଣିଥିବେ, ତାକୁ ଆମେ ମାନେ ରେଗୁଲାର ଲାଇଫ୍ରେ ଖାଇବାରେ ବି ଆମେ ୟୁଜ୍ କରିଥାଉ। ବହୁତ ଗୁଡ଼ିଏ ଯଦି ଆପଣ ପ୍ରଡ଼କ୍ଟ ଜାଣିଛନ୍ତି ଫେସିଆଲ୍ ଉପରେ, ତ ସେଇଥିରେ ବି ୟୁଜ୍ ହେଇଥାଏ। ତ ଫ୍ଲାକ୍ସିଡ୍ ହେଉଛି, ତାକୁ ମୁଁ ଫାଷ୍ଟ ଟିକେ ଗରମ ମାନେ ଉଷୁମ ପାଣିରେ ବତୁରେଇ ଦେଇଥିଲି। ତାପରେ ସେଇ ପାଣିକୁ ମୁଁ ଲୋ ଫ୍ଲେମ୍ରେ ଫୁଟେଇଲି। ଫୁଟିଲା ବେଳକୁ ଟିକେ ଜେଲି, ଯେତେବେଳେ ଜେଲି ଟାଇପ୍ର ଗୋଟେ କିଛି ପଳେଇ ଆସିବ, ସେଇ ପର୍ଯ୍ୟନ୍ତ ଆପଣ ଫୁଟେଇବେ। ତା ସାଙ୍ଗରେ ମୁଁ ଲେମ୍ବୁ ବି ଟିକେ ଚିପୁଡ଼ି ଦେଇଥିଲି, କାହିଁକିନା ଯଦି ଡ୍ୟାଣ୍ଡ୍ରଫ୍ ଥିବ ଆପଣଙ୍କର ଚୁଟିରେ ତ ଗାୟବ ହେଇଯିବ। ତ ଦେଖନ୍ତୁ, କିଛି ଏମିତି ଆପଣ ଯଦି ସାଙ୍ଗେ ସାଙ୍ଗେ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ରେ ରଖିଦେବେ। ମୁଁ ଫ୍ରିଜ୍ରେ ରଖିଦେଇଥିଲି। କିଛି ଏମିତି ଗୋଟେ ଜେଲି ଟାଇପ୍ର ଆପଣ ଦେଖିବାକୁ ମିଳୁଛି, ସିଲ୍କ ଆସିବ। ତ ତାକୁ ଫେସ୍ରେ ବି ଆପ୍ଲାଏ କଲେ ବହୁତ ବଢ଼ିଆ, ଆଉ ତା ସ୍ମେଲ୍ଟା ମୋତେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳି ଦେଉଛି ତାକୁ। ଫାଷ୍ଟରେ ମୁଁ ଫେସ୍ରେ ଆପ୍ଲାଏ କରୁଛି। ଆପଣ ଫେସ୍ରେ ଆପ୍ଲାଏ କରିବେ, ପୁରା ସ୍ମୁଥଲି ଲାଗେ। ୟାକୁ ଯଦି ଆପଣ ଏଇଥିରେ ଆଲୋଭେରା ଜେଲ୍ ଆଉ କିଛି ବି ଏସେନ୍ସିଆଲ୍ ଅଏଲ୍ ଯଦି ମିଶେଇକି ଆପଣ ଗୋଟେ କଣ୍ଟେନରରେ ରଖିପାରିବେ ଆଉ ରାତିରେ ବି ମୁହଁରେ ଲଗେଇ ପାରିବେ, ତାହେଲେ ଏଇଟା ସେରମ୍ ହିସାବରେ ବି ୟୁଜ୍ କରିପାରିବେ, ନହେଲେ ପ୍ରାଇମର୍ ହିସାବରେ ବି ୟୁଜ୍ କରିପାରିବେ। ତ ସେଇ ଜିନିଷଟାକୁ ମୁଁ ଏବେ ମୁଣ୍ଡରେ ଆପ୍ଲାଏ କରିବି। ଦେଖନ୍ତୁ, ଆପଣଙ୍କ ଚୁଟି ହିସାବରେ ଆପଣ ଫ୍ଲାକ୍ସିଡ୍ ନେବେ, ତାକୁ ଇଏ କରିବେ। ମୁଁ ମୋ ଚୁଟି ହିସାବରେ ତାକୁ ଚୁଟିରେ ଲଗେଇଦେଲି। ଯେମିତି ଆମ ପାର୍ଲରରେ ସ୍ପା ଯେମିତି ଏମିତି କରନ୍ତି, ସେଇ ହିସାବରେ ରୁଟ୍ରେ ବେଶୀ ଲଗେଇବେ, ତଳେ ବେଶୀ ଲଗେଇବେ। ତ ସବୁଆଡ଼େ ଭଲ ଭାବରେ ମସାଜ କରିଦେଲି। ମସାଜ 15ରୁ 20 ମିନିଟ୍ ଲାଗିବ ଶୁଖିବା ପାଇଁ। ଶୁଖି ସାରିଲା ପରେ ଆପଣ ଯେକୌଣସି ସାମ୍ପୁରେ ବି ମୁଣ୍ଡ ଧୋଇଦେବେ। ତ ମୁଁ ଏଇଠି ସାମ୍ପୁରେ ମୁଣ୍ଡ ଧୋଇଦେଲି ଆଉ ପୁରା ରିଫ୍ରେଶ୍ ଲାଗିବ, ପୁରା ସିଲ୍କି ଲାଗିବ। ଆପଣ ଏମିତି ଥରେ କରିକି ଦେଖନ୍ତୁ। ବଟ୍ ଯଦି ଖରା ହେଉଥିବ, ଆପଣ ସେବେ ୟୁଜ୍ କରିବେ, କାହିଁକିନା ଫ୍ଲାକ୍ସିଡ୍ ହଉ, ଆଲୋଭେରା ହଉ, ଏଗୁଡ଼ାକ ବହୁତ ଥଣ୍ଡା ଲାଗେ, ମାନେ ମୁଣ୍ଡ ଥଣ୍ଡା ହେଇଯାଏ ବହୁତ। ତାପରେ ହେଉଛି, ଏଇଠି ହାଇଦ୍ରାବାଦରେ ଭଲ ମଟନ୍ ମିଳେନି, ସେଇଥିପାଇଁ ଆମେ ଚିକେନ୍ ବହୁତ ଖାଉ। ତ ଚିକେନ୍ ଫ୍ରାଇଡ଼େ ଦିନ ଚିକେନ୍ ଅଣା ହେଇଥିଲା, ଯେଉଁଟାକି ମୁଁ ଏକା ଖାଇଥିଲି, ବେବି ଖାଇନଥିଲେ। ତ ସେ ଗୋଟେ ବାଇଟ୍ ନେଇଥିଲେ, ତାଙ୍କୁ ବହୁତ ଇଚ୍ଛା ହେଇଥିଲା। ତ ସେଇଥିପାଇଁ ଆମେ ଗଲୁ ବିରିୟାନୀ ଆଣିବା ପାଇଁ। ତ ଏଇଟା ହେଉଛି ଫୁଲ୍ ପ୍ୟାକେଟ୍ ବିରିୟାନୀ। ସେଦିନ ହାଫ୍ ଆଣିଥିଲୁ, ତ ଏଇଟା ହେଉଛି ଫୁଲ୍। ଫୁଲ୍ ନେଉଛି 240। ଦୁଇଟା ବଡ଼ ବଡ଼ ପିସ୍ ଦେଉଛି ଆଉ କ୍ୱାଣ୍ଟିଟି ଦେଖନ୍ତୁ, ବହୁତ ଦେଉଛି। ତାପରେ ଖାଇସାରିଲା ପରେ ଯେମିତି ଏଇଟା ହେଉଛି ଅକ୍ଟୋବର ମାସ ଫାଷ୍ଟ ଷ୍ଟାର୍ଟ ହେଇଯାଇଛି, ତ ମାସିକିଆ ସଉଦା କହି ବି ପାରିବେ। ଡିମାର୍ଟ ଏଇଠି ଆମର ଫାଷ୍ଟ ନୂଆ ଖୋଲିଛି।
Good evening. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ବଢ଼ିଆ ଥିବେ। Happy Sunday. ଆଜି ସଣ୍ଡେରେ ହେଇଗଲାଣି 6:30, ସନ୍ଧ୍ୟା ହେଇଗଲାଣି। କାହିଁକିନା ଆଜି ବିରିୟାନୀ ଆଣିକି ଖାଇକି ପେଟେ ପୁରା ଆମେ ଶୋଇପଡ଼ିଥିଲୁ। ମୁଁ ଶୋଇପଡ଼ିଥିଲି, ବେବି ଶୋଇନଥିଲେ। ମୁଁ 2:30ରୁ ଶୋଇପଡ଼ିଥିଲି, 6:30, 6ଟାରେ ଉଠିଲି। ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ଶୋଇସାରିଲି। ତାପରେ ଶୋଇକି ଉଠିକି ବାସନ ଟିକେ ଥିଲା, ତାକୁ ମାଜିଦେଲି। ଆଉ ଏବେ ହେଉଛି ସନ୍ଧ୍ୟାବେଳକୁ ଟିକେ ଚା ପିଇଦେଲି। ଚା ପିଇଲା ଭିତରେ ଭାବିଲି କି ଡିମାର୍ଟରୁ, ଏଇଠି ନା ଡିମାର୍ଟ ହେଇଛି, ମାନେ ଆଗରୁ ତ ଥିଲା ସ୍ପେନ୍ସର ଥିଲା, ସେଟାକୁ ଚେଞ୍ଜ କରିକି ଏବେ ଡିମାର୍ଟ କରିଦେଇଛନ୍ତି। ମାନେ ଏଇଠୁ ହାଫ୍ କିଲୋମିଟର ବି ହେବନି, ନହେଲେ ଟିକେ ଦୂରରେ ଥିଲା ଆମର, 4-5 କିଲୋମିଟର ଦୂରରେ ଥିଲା, ବଟ୍ ପାଖରେ ଏବେ ହେଇଗଲାଣି। ନୂଆ ଖୋଲିଛି, ମାସେ ହେଲା। ତ କେବେ ଯାଇନଥିଲୁ ଆମେ, ବାସ୍ ଖାଲି ଗଲାବେଳକୁ ଆମେ ଦେଖିଥିଲୁ କି ହଁ, ଡିମାର୍ଟ ଏଇଠି ଖୋଲିଗଲାଣି ବୋଲି। ତ ଡିମାର୍ଟରେ ସବୁ ଅଫର୍ ଚାଲିଛି। ଯଦି କ'ଣ କ'ଣ ଅଫର୍ ଚାଲିଛି ଆଉ ମୁଁ କ'ଣ କ'ଣ ସବୁ ଆଣିଲି, ଚାଲନ୍ତୁ ଦେଖିବା। ତ ଏତିକି ସାରା ସାମାନ ଏବେ ସବୁ ଆଜି ଆମେ ଆଣିଲୁ। ତ ଅଫର୍ ଫାର୍ଷ୍ଟ କ'ଣ କ'ଣ ଆଣିଛି ମୁଁ ତାକୁ ଦେଖିଦେଉଛି, ତାପରେ ମୁଁ ଅଫର୍ ଦେଖେଇବି। ତ ଫାର୍ଷ୍ଟ ଏଠି ମୁଁ ଆଣିଛି ପନିର, ଯେଉଁଟାକି ଏଇଟା ବି ଅଫର୍ ଥିଲା ନା? ପନିର ବି ଥିଲା, ପନିର ବି ଅଫର୍ ଥିଲା। ଏଇଟା ହେଉଛି ପନିର, 99 ଅଛି 200 ଗ୍ରାମକୁ। ଅଫର୍ ଅଛି ଏଥିରେ, 20 ଟଙ୍କା ମାଇନସ୍ ହେଲା, 79 ପଡ଼ିଲା ଏଇଟା। 99 ବାଲାଟା 79 ପଡ଼ିଲା। ତାପରେ ପତଞ୍ଜଳିର ହେଉଛି ଫ୍ଲୋର୍ କ୍ଲିନର୍, ଏଥିରେ କିଛି ଅଫର୍ ନଥିଲା, ଏଇଟା 60 ଟଙ୍କା ନେଲା। ଗୋଟେ ବଢ଼ିଆ ହେଉଛି ଡିମାର୍ଟରେ ହେଉଛି ପୁରା ଖୋଲା ଯେଉଁ ମିଳେ ନା, ଖୋଲା ଚାଉଳ, ଡାଲି ହେଲା କି ସୁଜି ବେସନ ଯାହା ବି, ବଟ୍ ସୁଜି ବେସନ ଆମେ ଆଣିଲୁନି କାହିଁକିନା ଅଲରେଡ଼ି ଅଛି। ତ ଏଇଟା ହେଉଛି ବ୍ରାଉନ୍ ରାଇସ୍। ବ୍ରାଉନ୍ ରାଇସ୍ ଆଣିଲି ମୁଁ ସବୁବେଳେ ବସୁମତୀ ବ୍ରାଉନ୍ ରାଇସ୍ ଗୋଟେ ଆଣିଲି, ଏଇଟା ଆଣିଲି। ଏଇଟା ହେଉଛି ନର୍ମାଲ୍ ରାଇସ୍, ଯେଉଁଟା ଆମେ ବ୍ରାଉନ୍ ରାଇସ୍। ଏଇଟା ହେଉଛି ଗୋଟେ କେଜିକୁ 40 ଟଙ୍କା ଥିଲା। ତ ଏଇଠି 1 କେଜି ନେଇକି ଆସିଲି, କାହିଁକିନା ଏଥର ଏଇ ମାସ ଫାଷ୍ଟ ଟିକେ ଟେଷ୍ଟ କରିବି, ଯଦି ଭଲ ଲାଗିବ ଆର ମାସଠୁ 2 କେଜି କି ନେଇକି ଆସିବି। ବଟ୍ ଏଇଟା ହେଉଛି ବ୍ରାଉନ୍ ରାଇସ୍, ଖୋଲା ମିଳୁଛି, ସେଟା ଗୋଟେ ବହୁତ ବଢ଼ିଆ। ତାପରେ ବିରିୟାନୀ ରାଇସ୍ ହ୍ୱାଇଟ୍ଟା ହେଉଛି, ଏଇଟା ବାହାରେ ମିଳେ 120, 130ରେ ମିଳେ। ତ ସେଇଠି 69 ଥିଲା ଗୋଟେ କେଜିକୁ, ମାନେ 70 ଟଙ୍କା ଥିଲା ଗୋଟେ କେଜି। ତ ଏଇଠି 1 କେଜି 350 ଗ୍ରାମ ନେଇ ଆସିଲୁ, 90 ଟଙ୍କା ପଡ଼ିଲା ଏଇଠି ଏଇଟା। ତାପରେ ଦହି, ଆମେ ନର୍ମାଲି ଅଲଗା ଅଲଗା ମିଷ୍ଟି କର୍ଡ଼ କି ଯେଉଁ ବି ଦହି ଖାଉ, ବଟ୍ ଏଇଟା କେବେ ଏଇ ଦହିଟା ଆମେ ଟ୍ରାଏ କରିନଥିଲୁ। କ୍ରିମି ଥିକ୍ କର୍ଡ଼, ଆଇଡ଼ିର ଦହିଟା, ଦହି ପ୍ୟାକେଟ୍। ୟାର ପ୍ରାଇସ୍ ହେଉଛି 35, ଆଉ ସବୁ 40 ପଡ଼େ। ଏଇଟା ଗୋଟେ କ୍ରିମି ବାଲାର, କ୍ରିମି ଥିକ୍ ଟେଷ୍ଟି କ୍ରିମି ଦହି, ଏଇଟା 35। ଆଉ ଏଇଟା ହେଉଛି ଓଟ୍ସ। ଓଟ୍ସ ହେଉଛି 1 କେଜିକୁ 190 ଲେଖା ହେଇଛି, ବଟ୍ ଏଇଟା ବି କେତେ 10 ଟଙ୍କା କମ୍ ନେଲା ନା କ'ଣ, 180 ହିଁ ଥିଲା। ଏବେ ସବୁ ଡିମାର୍ଟରେ ଡିସକାଉଣ୍ଟ ଚାଲିଛି, ଆପଣମାନେ ବି ଯାଇକି ଦେଖି ପକାନ୍ତୁ। ତାପରେ ରାବା ସୁଜି, ଯେଉଁଟାକି ବଡ଼ ଦାନା, ଏଥିରେ ତ କିଛି ଡିସକାଉଣ୍ଟ ନଥିଲା। ରାବା ସୁଜି ନା, ଏଥିରେ ବି ଡିସକାଉଣ୍ଟ ଥିଲା ନା, ଗୋଟେ 2 ଟଙ୍କା କ'ଣ ଏମିତି ବି ସୁଜି ଫୁଜି ବି ଡିସକାଉଣ୍ଟ ଥିଲା ନା। ରାବା ସୁଜି ଯେଉଁଟାକି ମୋଟା ଦାନାର, ଦେଖନ୍ତୁ, ଏଇଟା ହେଉଛି 500 ଗ୍ରାମକୁ 28 ଟଙ୍କା। ଏଇଟା ପାଖାପାଖି ପଡ଼ିଲା, ସବୁ ଯେତେ ଜିନିଷ ଆଣୁଛୁ ସବୁଥିରେ 2 ଟଙ୍କା, 3 ଟଙ୍କା, 4 ଟଙ୍କା ଏମିତି ଏମିତି କମ୍ ହିଁ ଥାଏ। ଏଇଟା ବି ସେଇ 23 ନା 24 ଟଙ୍କା ପଡ଼ିଲା 500 ଗ୍ରାମକୁ। ତାପରେ ପାମ୍ପଡ଼, ପାମ୍ପଡ଼ ହେଉଛି 66 ଟଙ୍କା, ମାନେ 66 ଟଙ୍କା, but buy one get one, ଦୁଇଟାକୁ ବାଇ ୱାନ୍ ଗେଟ୍ ୱାନ୍ ଥିଲା 66। ଆଉ ଗୋଟେ ଆଣିଛୁ ଓଡୋନିଲ୍ ରୁମ୍ ସ୍ପ୍ରେ, ଏଇଟା ବି 149 ଥିଲା, ଏଇଟା 127 ଟଙ୍କା ପଡ଼ିଲା। ତାପରେ ଜବାର ଅଟା ଡାଏଟ୍ର ଅଛି ବେବିଙ୍କର, ଏଇ ୱିକ୍ରୁ ଡାଏଟ୍ର ଅଛି ଜବାର ଅଟାର, କ'ଣ ରେସିପି ତାଙ୍କର ଅଛି ଜବାର ଅଟା। ତାପରେ ଏଇ ଚଣା ବି 64 ଥିଲା, 60 ଟଙ୍କା ପଡ଼ିଲା ଏଇଟା 500 ଗ୍ରାମ। ଫ୍ଲାକ୍ସିଡ୍, ଫ୍ଲାକ୍ସିଡ୍ ନୁହଁ, ସରି, ଜିରା। ଜିରା ହେଉଛି 200 ଗ୍ରାମକୁ 63, ବଟ୍ 54 ପଡ଼ିଲା। ମାନେ ଦେଖନ୍ତୁ ଆପଣ, ସବୁଥିରେ 10 ଟଙ୍କା ଲେଖା କମ୍ କି 4-5 ଟଙ୍କା ଲେଖା କମ୍ ପଡ଼ୁଛି। ଏଇଟା ହେଉଛି ନାଚି ଅଟା। ନାଚି ଅଟା କ'ଣ କହିଲା କି ସେଟା? ଏଇଟା କି ଅଟା କହିଲା? ରାଗି। ହଁ, ଏଇଟା ହେଉଛି ରାଗି ଅଟା, ମାନେ ଆମ ମାଣ୍ଡିଆ ଯେଉଁଟାକୁ କହୁ, ମାଣ୍ଡିଆର ପାଉଡର ବାଲାଟା। ଏପଟେ କହୁଛନ୍ତି ନାଚି ଅଟା, 631 ଲେଖା ହେଇଛି 500 ଗ୍ରାମକୁ, ଏଇଟା ବି ସେ 25 ଟଙ୍କା ପଡ଼ିଲା। ସେନ୍ସୋଡାଇନ୍ର ଟୁଥପେଷ୍ଟ 199, ଯଦି ଆପଣ ବାହାରୁ କିଣିବେ 199, ଏଇଟା ବି 10 ଟଙ୍କା ମାଇନସ୍, 189 ଟୁ 190 ଭିତରେ ପଡ଼ୁଛି। ତାପରେ ସୋରିଷ ନଥିଲା, ସୋରିଷ 500 ଗ୍ରାମକୁ 96 ଲେଖା ହେଇଛି, ବଟ୍ ଏଇଟା 76 ପଡ଼ିଲା। କସ୍ତୁରୀ ମେଥି, ହଁ, ଏଇଟା ନା, ଏଇଟା 48 ଟଙ୍କା ଲେଖା ହେଇଛି। ହଁ, କସ୍ତୁରୀ ମେଥି 100 ଗ୍ରାମକୁ ଏଠି 50 ଟଙ୍କା ଲେଖା ହେଇଛି, ମାନେ 48 ଟଙ୍କା ଲେଖା ହେଇଛି, ଏଇଟା 40 ଟଙ୍କା ନେଲା। ସନ୍ଥୁରର ହ୍ୟାଣ୍ଡ ୱାଶ୍ ଗୋଟେ ଅଣା ହେଇଛି, ଏଇଟା ବି 109। ଓକେ, ହଁ, କସ୍ତୁରୀ ମେଥିଟା ପଡ଼ିଲା 36। ତାପରେ ସନ୍ଥୁରଟା 109 ଲେଖା ହେଇଛି, ଏଇଟା ପଡ଼ିଲା 94, ସନ୍ଥୁରଟା 94 ପଡ଼ିଲା।
ଏଇଟା ତ ବସୁମତୀ ବ୍ରାଉନ୍ ରାଇସ୍, ଏଥିରେ ତ କିଛି ଆପଣ ଡିସକାଉଣ୍ଟ ପାଇବେନି। ୟାର ତ 100 ଟଙ୍କା। ୟାର ଖୋଲା ବି ମିଳୁଛି, ବଟ୍ ଏଇଟା ମୁଁ ଯେହେତୁ ଆଣିଦେଇଥିଲି, ତ ଭାବିଲି ଏଇଟା ମୁଁ ଦେଖେଇଦେବି ବୋଲି। ଏଇଟା ହେଉଛି, ଆମେ ଏଇଟା ଖାଉ ବ୍ରାଉନ୍ ରାଇସ୍ର, ବସୁମତୀ ରାଇସ୍। ତାପରେ ଏଇଟା ହେଉଛି ମିଲେଟ୍ସ। ମିଲେଟ୍ସ ବହୁତ ହେଲ୍ଦି, ଆପଣମାନେ ଖାଉଥିବେ ଯଦି ଜାଣିଥିବେ। ଏଇଟା ହେଉଛି ମିଲେଟ୍ସ। ମିଲେଟ୍ସ ପଡ଼ିଛି, ମିଲେଟ୍ କ'ଣ ଲେଖା ହେଇଥିବ? ମିଲେଟ୍ସ, ହଁ, ମିଲେଟ୍ସ ପଡ଼ିଛି 37। ଏଠି ଲେଖା ହେଇଛି 500 ଗ୍ରାମକୁ 44 ଟଙ୍କା। ଏଇଟା ହେଉଛି 37। ଏଗୁଡ଼ାକ ଯାହା ବି ଦେଖୁଛି, ରାଗି ହଉ, ମାଣ୍ଡିଆ ହଉ, ଏଇଟା ସବୁ ବେବିଙ୍କର ଖାଇବା। ଟୋଟାଲି ମୋ ଖାଇବା ଏଥିରେ ନାହିଁ। ଏଇଟା ଗୋଟେ ବଢ଼ିଆ ଜିନିଷ, ମୁଁ ଲାଷ୍ଟକୁ ଦେଖେଇବି। ତାପରେ ହଁ, ବିସ୍କୁଟ ହେଉଛି ବେକେରୀର ବିସ୍କୁଟ। ଦେଖନ୍ତୁ, ଏଇଟା ହାଇଦ୍ରାବାଦରେ ବହୁତ ଫେମସ୍ ବିସ୍କୁଟ। ୟାର ପ୍ରାଇସ୍ କେତେ ହେଇଥିବ ମୋତେ କହିଲେ? ଏଇଟା ହେଉଛି 140 ଗୋଟେ ପ୍ୟାକେଟକୁ। ଆପଣ ଯଦି ଦୋକାନରେ ନେବେ, 140 ଟଙ୍କା ଗୋଟେକୁ, ବଟ୍ ଏଇଟା ବାଇ ୱାନ୍ ଗେଟ୍ ୱାନ୍। ଦେଖନ୍ତୁ, ବାଇ ୱାନ୍ ଗେଟ୍ ୱାନ୍ରେ ଦୁଇଟା ବିସ୍କୁଟ। ଏଇଟା ହାଇଦ୍ରାବାଦରେ ବହୁତ ଫେମସ୍ ବିସ୍କୁଟ, ଏଇଟା ବେକେରୀରେ ମିଳେ। ତ 140 ଟଙ୍କାରେ ଦୁଇଟା। ଆଉ ଏଇଟା ହେଉଛି ବେବିଙ୍କର ତାଙ୍କର ସୁପ୍, ଟମାଟୋ ସୁପ୍ ଥିଲା, ମାନେ ଆର ୱିକ୍ରେ ଟମାଟୋ ସୁପ୍ ଅଛି ରାତିରେ ଖାଇବା ପାଇଁ। ତ ଟମାଟୋ ସୁପ୍ ଅଛି ଛଅଟା। ଆଉ ପପକର୍ନ, ଏଗୁଡ଼ାର କିଛି ନର୍ମାଲି ଡିସକାଉଣ୍ଟ କିଛି ନଥାଏ ଛୋଟ ଛୋଟ ଜିନିଷରେ। ତାପରେ ଗୋଟେ ମ୍ୟାଗି ପ୍ୟାକେଟ୍ ଧରି ଆସିଲି, କାରଣ ମୁଁ ସବୁବେଳେ ମ୍ୟାଗି ଖାଇବାକୁ ଇଚ୍ଛା, ମୁଁ କହେ ନାହିଁ ମୁଁ ଖାଇବିନି, ବଟ୍ ଥରେ ଥରେ ଇଚ୍ଛା ହେଇଯାଏ ଯେହେତୁ। ଏଇଟା ହେଉଛି ପୁରା ଏଇଟ୍ ପ୍ୟାକେଟ୍, ଯେଉଁଟାକି ଫ୍ୟାମିଲି ବାଲାର ଫ୍ୟାମିଲି ପ୍ୟାକେଟ୍ ମ୍ୟାଗିର। ମ୍ୟାଗି ପ୍ୟାକେଟ୍ ଲେଖା ହେଇଛି, ଦେଖନ୍ତୁ, ଆଠଟା ପ୍ୟାକେଟ୍। ଏଇଠି ଏଇଟ୍ ପ୍ୟାକେଟ୍ ଲେଖା ହେଇଛି। ଫ୍ୟାମିଲି ଫନ୍ ପ୍ୟାକେଟ୍ ମ୍ୟାଗିର। ଏଇଟା ହେଉଛି 96 ଲେଖା ହେଇଛି, ବଟ୍ ନେଲା 74। ତ ଭାବନ୍ତୁ, ଏମିତି କେଉଁଠି 5 ଟଙ୍କା, କେଉଁଠି 2 ଟଙ୍କା, କେଉଁଠି 4 ଟଙ୍କା, ଏମିତି ସବୁ ହେଇକିନା ମୁଁ ଯେତେ ସାମାନ ବି ଦେଖିଲାଣି, ମୁଁ ତା ଟୋଟାଲ୍ ପ୍ରାଇସ୍ ବି କହିଦେବି କେତେ ଟଙ୍କା ଟୋଟାଲ୍ ରହିଲା। ଏଇଟା ହେଉଛି କେସିଉ ବାଦାମ କୁକିଜ୍, ଯେଉଁଟାକି ଦେଖନ୍ତୁ, ଏଇଟା ବାଦାମର ବିସ୍କିଟ୍। ଏଥିରେ ଅଛି ଚାରିଟା ପ୍ୟାକେଟ୍। ତ ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ନେଲା। ଆଉ ଦୁଇଟାକୁ ଦେଖନ୍ତୁ, 120ରେ ଦୁଇଟା। ତାପରେ ଏ ଜିନିଷଟା ହେଉଛି ମେନ୍, ଯେଉଁଟାକି ମୁଁ ଦେଖାଉଛି। ଏଇଟା ମୁଁ କେବେ ବି ୟୁଜ୍ କରିନି। ଏଇଟା ହେଉଛି ସୁପର ହର୍ବାଲର ଫ୍ୟାମିଲି ବାଥ୍ ପାଉଡ଼ର, ଯେଉଁଟାକି total make you feel fresh, 27, 27ଟା natural herb ମିଶିକି ହେଇଛି, for smooth and glowing skin, ଯେଉଁଟାକି ଏଇଟା ସବୁ ମିଶେଇକି ବନେଇଛନ୍ତି। ଏଥିରେ ଆଡ଼ଭାଣ୍ଟେଜେସ୍ ରହୁଛି make your skin nourishing and glowing, make your skin feel fresh and give natural body in any season, prevent from bacteria, dust and oil on your skin। ଏଗୁଡ଼ା ତ ସମସ୍ତେ ଲେଖନ୍ତି। Avoid pimples and blemishes on your skin। Ingredient ହେଉଛି ସବୁ ଯାକ ନ୍ୟାଚୁରାଲ୍ ହର୍ବାଲ୍ ପାଉଡ଼ର, ଯେଉଁଟାକି ଏଇଟା ହେଉଛି ତାକୁ ଆପଣ ଟିକେ ପାଉଡ଼ର ଭଳିଆ ଭିତରେ ଅଛି। ଆମେ ତାକୁ ଟିକେ ହାତରେ ନେବା ଆଉ ସେଥିରେ ଗୋଟେ ପେଷ୍ଟ ଭଳିଆ ପାଣି ପକେଇକି ଗୋଟେ ପେଷ୍ଟ ଭଳିଆ ଆପଣ।